ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ପ୍ରାୟ 20 ଲକ୍ଷ ମହିଳା ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ବୋଲି ଆଶା କରାଯାଉଛି। ଏହାପରେ ମଧ୍ୟ ଅନେକ ମହିଳା ଯୋଜନାରୁ ବାଦ୍ ପଡ଼ିପାରନ୍ତି। ଏହା ସହିତ ପୁଣିଥରେ ଅନେକ ମହିଳା ତାଲିକାରୁ ବାଦ୍ ପଡ଼ିପାରନ୍ତି ବା ସେମାନଙ୍କ ନାମ ରିଜେକ୍ଟ ହୋଇପାରେ। ତେବେ ଏହି ତାଲିକାରେ ନିଜ ନାମ ଅଛି କି ନାହିଁ, ତାହା ଜାଣିବାକୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଅନେକ ମହିଳା। ଖୁବଶୀଘ୍ର ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀମାନଙ୍କ ରିଜେକ୍ସନ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ଯୋଜନା ପାଇଁ ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କ ନାମ ଏହି ତାଲିକାରେ ଉଲ୍ଲେଖ କରାଯିବ। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଥିବା ମହିଳା ହିତାଧିକାରୀଙ୍କ ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ। ତେବେ ଭିଡ଼ ନ କରି ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇପାରିବ ବୋଲି କହିଛନ୍ତି ଶ୍ରୀମତୀ ପରିଡ଼ା। ଏହାପରେ ପୁଣିଥରେ ଡିସେମ୍ବର ମାସରେ ସମସ୍ତଙ୍କୁ ସାମିଲ କରାଯାଇ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପର୍ଯ୍ୟାୟରେ ପ୍ରାୟ କୋଟିଏରୁ ଅଧିକ ମହିଳା ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିବେ।